ଜଗତସିଂହପୁର ଜିଲ୍ଲାର ବର୍ଷିୟାନ ରାଜନେତା, ପୂର୍ବତନ ମନ୍ତ୍ରୀ ତଥା ଏରସମା ଶ୍ରୀ ଡାକ୍ତର ଦାମୋଦର ରାଉତଙ୍କର 80ତମ ଜନ୍ମ ଦିବସ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ଜନ୍ମ ଜୟନ୍ତୀ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଭବ୍ୟ ସମାରୋହରେ ପ୍ରାରମ୍ଭରେ ତହସିଲ ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏରସମାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର କିଶୋର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ସମେତ ସମ୍ପାଦକ ଅଭ୍ୟର୍ଥନା କମିଟି ସମ୍ପାଦକ କ୍ଷେତ୍ରବାସୀ ସାହୁ, ରାଜା ନିରଞ୍ଜନ ପ୍ରସାଦ ଦାସ, ସଞ୍ଜୟ ମହାନ୍ତି, ସୀମା ଭୋଳ, ନାଗୁଚରଣ ଦେବତା ପ୍ରମୁଖ ଯୋଗଦେଇ ଡାକ୍ତର ଦାମୋଦର ରାଉତଙ୍କ ଉପରେ ଆଧାରିତ ଅଭିନନ୍ଦନିକା ପୁସ୍ତକ ଉନ୍ମୋଚନ କରିଥିଲେ।
79 ବର୍ଷ ପୁରୀ 80 ବର୍ଷରୁ ମୁଁ ପଦାର୍ପଣ କଲି। ଏରସମା ହେଉଛି ମୋର ଜନ୍ମମାଟି ଏବଂ ଲୋକେ ମୋତେ ଶୁଭେଚ୍ଛା ଜଣାଇବା ପାଇଁ ଆସିଲେ, ଯାହା ପାଇଁ ଏଇଭଳି ଏକ ଆୟୋଜନ କରିଥିଲେ। ମୁଁ ବର୍ତ୍ତମାନ ସ୍ଥିତିରେ ମୁଁ ରାଜନୀତିରେ ନାହିଁ, ସେଠିକାର ବିଧାୟକ ନୁହେଁ, କିନ୍ତୁ ଏଠାର ଅବସ୍ଥା ଦେଖିଲେ ଯେ ବୃଦ୍ଧ ବୟସ ମୁଁ କଷ୍ଟ କରୁଛି।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ଏରସମାଠାରେ ଅଭିବାଦନ ସମିତି ଓ ନାଗରିକ ମଞ୍ଚ ତରଫରୁ କେବଳ ଏରସମାର ଗର୍ବ ଗୌରବ ନୁହନ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ଜନନାୟକ, ବାଗ୍ମୀ ପୁରୁଷ ଡାକ୍ତର ଦାମୋଦର ରାଉତଙ୍କର 80ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଠି ଯେଉଁ ଲୋକମାନଙ୍କର ସମାଗମ ହୋଇଥିଲା, ତାହା ସୂଚେଇ ଦେଉଛି ଯେ ଏ ମାଟିରେ ଡାକ୍ତର ରାଉତଙ୍କର ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ଓଡ଼ିଶା ରାଜନୀତିର ଜଣେ ବିଚକ୍ଷଣ ଜନନାୟକ ଭାବେ, ଜଣେ ଉଚ୍ଚକୋଟୀର ବାଗ୍ମୀ ଭାବେ, ଜଣେ ସ୍ତମ୍ଭକାର ଭାବେ ତାଙ୍କର ପରିଚୟ ରହିଛି ଏବଂ ସେ ଯେଉଁ ଶୂନ୍ୟସ୍ଥାନ ଛାଡ଼ି ଯାଇଛନ୍ତି, ସେହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଜିର ଯେଉଁ ନେତା ବା ନେତୃତ୍ୱ ଆସୁଛନ୍ତି, ତାଙ୍କୁ ସେତିକି ସାଧନା କରିବାକୁ ପଡ଼ିବ।
ଡାକ୍ତର ରାଉତଙ୍କ ଉପରେ ଆଧାରିତ କବିତା ଆସାର ସାଙ୍ଗକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଡାକ୍ତର ରାଉତଙ୍କୁ ଏରସମା ଶ୍ରୀ ଉପାଧି ଦିଆଯାଇଥିବା ବେଳେ ଏରସମାରେ ଦଳମତ ନିର୍ବିଶେଷରେ ହଜାର ହଜାର ଲୋକଙ୍କ ଗହଣରେ ଏରସମା ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜନ୍ମ ଜୟନ୍ତୀ ସମାରୋହରେ ହଜାର ହଜାର ଲୋକଙ୍କ ଉପସ୍ଥିତି ଏରସମାରେ ଦାମବାବୁଙ୍କର ଲୋକପ୍ରିୟତା ବାରି ହୋଇପଡ଼ୁଥିବା ବେଳେ ଦାମବାବୁଙ୍କୁ ଯୁବପିଢ଼ି ଅନୁକରଣ କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟ ବକ୍ତାମାନେ କହିଥିଲେ। ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ report, Odia TV live news.